ଭୁବନେଶ୍ୱର ସିଏଚ୍ଏସ୍ସି କାର୍ଯ୍ୟାଳୟରୁ ଏ ସମ୍ପର୍କରେ ସୂଚନା ଦିଆଯାଉଥିଲା ଏବଂ କଳାରେ 80.95% ଛାତ୍ରଛାତ୍ରୀ ତାଙ୍କର ପାସ୍ ହାର ରହିଛି। ସେହିଭଳି ବିଜ୍ଞାନରେ ପାସ୍ ହାର ରହିଛି 86.93%। ଧନ୍ଦାମୂଳକରେ ଖାସ୍ କରିକି 68.02% ଏଠି ପାସ୍ ହାର ରହିଛି ଏବଂ ବିଜ୍ଞାନରେ 86.93%। ଯଦି ଆପଣ କେବଳ ବାଣିଜ୍ୟର କଥା କହିବେ, ଏହି ଜାଗାରେ ବାଳକ 80.40 ଏବଂ ବାଳିକା 85.55% ତାଙ୍କର ପାସ୍ ହାର ରହିଛି। ଠିକ୍ ସେମିତି ବିଜ୍ଞାନରେ ବାଳକ 86.21 ଏବଂ ବାଳିକା 87.74। ଏହା ସହିତ ଧନ୍ଦାମୂଳକ ପାଠ୍ୟକ୍ରମରେ ବାଳକ 72.28 ଏବଂ ବାଳିକା 87.56। ମୋଟାମୋଟି ଭାବରେ ଏଠି ବାଳକଙ୍କ ଅପେକ୍ଷା ବାଳିକା ଭଲ କରିଛନ୍ତି। 0% ପାସ୍ ହାର କୌଣସି ଜାଗାରେ କୌଣସି ସ୍ଥାନରେ ରହିନାହିଁ। ଇଏ ବଡ଼ ଅପଡେଟ୍, ଏକ ଭଲ ଖବର ଆପଣ କହିପାରିବେ। କିନ୍ତୁ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ ଏବଂ ତୃତୀୟ ସ୍ଥାନରେ କେଉଁ କେଉଁ ଛାତ୍ରୀମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, କେତେ ପ୍ରତିଶତ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି, ଏ ସମ୍ପର୍କିତ ସୂଚନା ପରବର୍ତ୍ତୀ ପର୍ଯ୍ୟାୟରେ ଦିଆଯିବ। ଏହାଛଡ଼ା କେଉଁ ଜିଲ୍ଲାରେ କେତେ ପାସ୍ ହାର ରହିଛି, ସବୁଠୁ ଅଧିକ ପାସ୍ ହାର କେଉଁ ଜିଲ୍ଲାରେ ରହିଛି, ସବୁଠୁ କମ୍ ପାସ୍ ହାର କେଉଁ ଜିଲ୍ଲାରେ ରହିଛି, ଏ ସମ୍ପର୍କିତ ଖବର ବି ପରବର୍ତ୍ତୀ ପର୍ଯ୍ୟାୟରେ ଅବଗତ କରାଯିବ। କିନ୍ତୁ ଏକ ବଡ଼ ଖବର ଆପଣ କହିପାରିବେ, ଚଳିତ ବର୍ଷର ପାସ୍ ହାର ରହିଛି 80.95% ଏବଂ ବିଭିନ୍ନ ପାଠ୍ୟକ୍ରମ ଯେମିତିକି କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ପାଠ୍ୟକ୍ରମ, ଏ ସମସ୍ତ ରେଜଲ୍ଟ ବାହାରି ସାରିଛି। ଯୁକ୍ତ 2 ରେଜଲ୍ଟ ପ୍ରକାଶ ପାଇଛି। ବର୍ତ୍ତମାନ ଏକ ବଡ଼ ଖବର ଆପଣ କହିପାରିବେ। ମୁଁ ଆଉଥରେ ଆପଣଙ୍କୁ କହିବି, କଳାରେ 80.95% ପାସ୍ ହାର ରହିଛି ଏବଂ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ, କଳାରେ ଛାତ୍ରୀଙ୍କ ପାସ୍ ହାର 87.56% ରହିଛି। ଠିକ୍ ସେମିତି ବାଣିଜ୍ୟରେ କେତେ ରହିଛି, ବିଜ୍ଞାନରେ କେତେ ରହିଛି, ଆପଣ ଟେଲିଭିଜନ ସ୍କ୍ରିନ୍ ଗ୍ରାଫିକ୍ସ ଦ୍ୱାରା ବୁଝିପାରିବେ। 86.93% ଏଠି ପାସ୍ ହାର ରହିଛି। ଠିକ୍ ସେମିତି ବାଣିଜ୍ୟରେ 82.27% ପାସ୍ ହାର ରହିଛି। ବାଳକ 80.40% ତାଙ୍କର ପାସ୍ ହାର ରହିଛି। ବାଳିକାଙ୍କର ପାସ୍ ହାର 85.55% ରହିଛି। ଏଠି ଡିଜି ଲକର ମାଧ୍ୟମରେ ପରୀକ୍ଷା ଫଳ ଉପଲବ୍ଧ ରହିଛି। ତା ଛଡ଼ା www.odisharesults.nic.inରେ ପରୀକ୍ଷା ଫଳ ଉପଲବ୍ଧ ରହିଛି। ଛାତ୍ରଛାତ୍ରୀମାନେ ସେଇଟାକୁ ଯାଇ ନିଜର ରେଜଲ୍ଟ ଜାଣିପାରିବେ। ଇଏ ହେଉଛି ଆଉ ଏକ ଅପଡେଟ୍। ଏବଂ ସବୁଠୁ ବଡ଼ କଥା ଏଇଆ ମଧ୍ୟ, ଡିଜି ଲକରରେ କେବଳ ପରୀକ୍ଷା ଫଳ ନୁହେଁ, ଛାତ୍ରଛାତ୍ରୀ ଚାହିଁଲେ ତାଙ୍କର ମାର୍କସିଟ୍ ବି ପାଇପାରିବେ। ଇଏ ହେଉଛି ଆଉ ଏକ ଅପଡେଟ୍। ମୁଁ ଆଉଥରେ ଆପଣଙ୍କୁ ସୂଚନା ଦେବି, ବାଣିଜ୍ୟରେ ଛାତ୍ରଙ୍କର ପାସ୍ ହାର ରହିଛି 80.40 ଏବଂ ଛାତ୍ରୀଙ୍କର ପାସ୍ ହାର ରହିଛି 85.55। ଠିକ୍ ସେମିତି ବିଜ୍ଞାନରେ ମୋଟ ଉପରେ ପାସ୍ ହାର 86.93% ରହିଛି। ଠିକ୍ ସେମିତି ଛାତ୍ରଙ୍କର 86.21 ଏବଂ ଛାତ୍ରୀଙ୍କର 87.74% ରହିଛି। ଠିକ୍ ସେମିତି ଧନ୍ଦାମୂଳକ ପାଠ୍ୟକ୍ରମରେ ମୋଟ ଉପରେ 68.02%। ଠିକ୍ ସେମିତି ଛାତ୍ରଙ୍କର 64.67% ଏବଂ ଛାତ୍ରୀଙ୍କର ପାସ୍ ହାର ରହିଛି 71.40% ଏବଂ ମୋଟ ଉପରେ ପାସ୍ ହାର ଛାତ୍ରଙ୍କର ରହିଛି 72.28 ଏବଂ ବାଳିକାଙ୍କର ଛାତ୍ରୀଙ୍କର ରହିଛି 87.56। ଅର୍ଥାତ୍ ବିଗତ ବର୍ଷମାନଙ୍କ ଭଳି ଏଥରକ ମଧ୍ୟ ଛାତ୍ରୀମାନେ ରେଜଲ୍ଟ ଭଲ କରିଛନ୍ତି ଯୁକ୍ତ 2ରେ। ଇଏ ବଡ଼ ଅପଡେଟ୍ ଆପଣ କହିପାରିବେ। ଏବଂ ଆଉ ଥରେ ମୁଁ ଖବରକୁ କହି ରଖିବି ଯେ 0% ପାସ୍ ହାର କୌଣସି ଜାଗାରେ ରହିନାହିଁ, ଯାହା ବିଭିନ୍ନ ଜାଗାମାନଙ୍କରେ, ବିଭିନ୍ନ ସ୍ଥାନମାନଙ୍କରେ ଆମେ ଦେଖିବାକୁ ପାଉ। କିନ୍ତୁ ଇଏ ଗୋଟେ ଭଲ ଖବର କୁହାଯାଇପାରେ, 0% ପାସ୍ ହାର କେଉଁ ଜାଗାରେ ବି ନାହିଁ। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ କେତେ ପ୍ରତିଶତ ଛାତ୍ରଛାତ୍ରୀ ରହିଛନ୍ତି, ଏ ସମ୍ପର୍କିତ ତଥ୍ୟ ବି ପରବର୍ତ୍ତୀ ପର୍ଯ୍ୟାୟରେ ଜଣାଇ ଦିଆଯିବ। ଏବଂ ଆଉ ଏକ ସୂଚନା ମଧ୍ୟ ଏଠି ସିଏଚ୍ଏସ୍ସି ପକ୍ଷରୁ ଦିଆଯାଉଥିଲା, ବିଭିନ୍ନ ଜିଲ୍ଲାରେ କେଉଁ ଜିଲ୍ଲାରେ ଅଧିକ ପାସ୍ ହାର ରହିଛି ଏବଂ କେଉଁ ଜିଲ୍ଲାରେ କମ୍ ପାସ୍ ହାର ରହିଛି, ଏ ସମ୍ପର୍କିତ ତଥ୍ୟ ମଧ୍ୟ ଦିଆଯାଇଥାଏ ପ୍ରତିଥର। କିନ୍ତୁ ଏଥରକ ପରବର୍ତ୍ତୀ ପର୍ଯ୍ୟାୟରେ ଦିଆଯିବ। ଏବଂ ଆଉ ଗୋଟେ ଅପଡେଟ୍ ହେଉଛି ଏଇଆ, ବିଗତ ବର୍ଷମାନଙ୍କଠାରୁ ଏଥରକ ଛାତ୍ରଛାତ୍ରୀଙ୍କର ପ୍ରଦର୍ଶନ ଭଲ ରହିଛି। ଏବଂ ଆଉ ଗୋଟେ ତଥ୍ୟ ଏଇଆ ମଧ୍ୟ, ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ଏଥରକ ପରୀକ୍ଷା ଦେଇଥିଲେ ଏବଂ ସମସ୍ତଙ୍କ ନଜର ଯୁକ୍ତ 2 ରେଜଲ୍ଟ ଉପରେ ରହିଥିଲା। ଆଜି ମାଟ୍ରିକ ପରୀକ୍ଷା ଫଳ ବି ବାହାରିଛି, ତାପରେ ପରେ ଯୁକ୍ତ 2 ରେଜଲ୍ଟ ଉପରେ ସମସ୍ତଙ୍କ ନଜର ରହିଥିଲା ଏବଂ ଏଠି ଛାତ୍ରଙ୍କ ଅପେକ୍ଷା ଛାତ୍ରୀମାନେ ଭଲ ପ୍ରଦର୍ଶନ କରିଛନ୍ତି। ଏ ସମ୍ପର୍କରେ ସିଏଚ୍ଏସ୍ସି ପକ୍ଷରୁ ମଧ୍ୟ ଯାହା ସୂଚନା ଦିଆଯାଉଥିଲା। ତେବେ ସିଏଚ୍ଏସ୍ସି କାର୍ଯ୍ୟାଳୟରୁ ସିଧାସଳଖ ଆମ ସହିତ ଆମ ପ୍ରତିନିଧି ଅମିୟ ରଞ୍ଜନ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କିତ ଅଧିକ ସୂଚନା ଦେବା ପାଇଁ। ଅମିୟ, ଏକ ବଡ଼ ଅପଡେଟ୍ ଏବଂ ଭଲ ଖବର କୁହାଯାଇପାରେ ଛାତ୍ରୀଙ୍କ ପାଇଁ, ଯେଉଁମାନେ ଛାତ୍ରଙ୍କ ଅପେକ୍ଷା ଭଲ କରିଛନ୍ତି।